ପ୍ରକଳ୍ପଠାରେ ହେବ ଇକୋ କଟେଜ, ଶୁଭ ଦେଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦୁଧିଆଣୀ ପଞ୍ଚାୟତ ଅଧୀନ ହାତୀବାରି ସ୍ଥିତ ଦେଓ ପ୍ରକଳ୍ପ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ ଉଦ୍ଦେଶ୍ୟରେ ପ୍ରାୟ 4,73 କୋଟି ଟଙ୍କା ବ୍ୟୟ ବରାଦରେ ଇକୋ କଟେଜ ଓ 99 ଲକ୍ଷ ବ୍ୟୟରେ ବୋଟିଂ ସ୍ଥଳ ବନ ବିଭାଗ ଦ୍ୱାରା ନିର୍ମାଣର ଯୋଜନା କରାଯାଇଥିବା ବେଳେ ଏହାର ଭୂମିପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ଆରସିସିଏଫ୍ ଶ୍ରୀଯୁକ୍ତ ପ୍ରକାଶ କୁମାର ଗଗନାନୀଙ୍କ ସଭାପତିତ୍ୱ ଓ ଏସିଏଫ୍ ଶ୍ରୀ ଫାଲ୍ଗୁନୀ ବେହେରାଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ଖୁଣ୍ଟିଆ ଭୂମିପୂଜନ କରିଥିଲେ। ଉକ୍ତ ଅବସରରେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ, କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ, ସାଂସଦ ପ୍ରତିନିଧି ଶ୍ରୀ ଆଶିଷ କୁମାର ମହନ୍ତ, ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ କୃପାସିନ୍ଧୁ ମହନ୍ତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅବସରରେ ଉପଖଣ୍ଡ ଅଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ଏକ ପାଦ ଯୋଡ଼ି ହୋଇଥିବା ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ସଭା ଆରମ୍ଭରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ପ୍ରଦର୍ଶନ କରାଯାଇଥିବା ବେଳେ ବହୁ ସଂଖ୍ୟକ ମହିଳା ପୁରୁଷ ଉପସ୍ଥିତ ଥିଲେ। ସାଂସଦ ପ୍ରତିନିଧି ଶ୍ରୀ ଦେବେନ୍ଦ୍ରନାଥ ମହନ୍ତ, ପ୍ରଶାନ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଇଞ୍ଜିନିୟର ମନୋଜ କୁମାର ସେଠୀ, ଦୈତାରୀ ମହନ୍ତ, ଜ୍ୟୋତିଶଙ୍କର ମିଶ୍ର ପ୍ରମୁଖଙ୍କ ସହ ବନ ବିଭାଗର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ଏଇଠି ନେଚର କ୍ୟାମ୍ପରେ ହାତୀବାରି ନେଚର କ୍ୟାମ୍ପ ହେବ, ଯେଉଁଟାକି ଆମର ଡ୍ୟାମ୍ ହେଲା ପରେ ସେଇଟା ଗୋଟେ କଣ୍ଡିସନ୍ ଥିଲା। ଇରିଗେସନ୍ ଡିପାର୍ଟମେଣ୍ଟ 4.5 କୋଟି ଟଙ୍କା ଦେଇଥିଲେ। ସେ ଏଷ୍ଟିମେଟ୍ ଅନୁସାରେ ଆମେ କଟେଜ କରିବୁ ଆଠଟା, ତା ସହିତ ଗୋଟେ ବୋଟିଂ ଏରିଆ ବି କରିବୁ। ସୁନ୍ଦରଟା ଡ୍ୟାମ୍ ହେଇଯାଇଛି। ଆଉ ଅନ୍ୟାନ୍ୟ ତାର ସପୋର୍ଟିଂ ଏଲିମେଣ୍ଟସଟା, ତାଙ୍କର parking area, dining space, solar electricity ସବୁ ହେବ। ତାପରେ ସେଟା ଚଲାଇବେ ଆମର ଲୋକାଲ ଗାଁଟା ଗ୍ରୁପ୍ ହେଇକି ଚଲାଇବେ। ସବୁଟା ତାଠୁ ଆଦାୟ ହେବ, ଗ୍ରୁପ୍ ପାଇବେ। ଅନଲାଇନ୍ ବୁକିଂ ହେବ, ଆମର ଷ୍ଟେଟ୍ ଲେଭେଲ୍ ଇକୋ ଟୁରିଜମ୍ ୱେବସାଇଟ୍ରେ ବୁକିଂ ହେବ। ଏଇଟା ଆମର ଏବେ ଯେହେତୁ ଆମେ ଆରମ୍ଭ କରୁଛୁ, ଆମେ ଟାର୍ଗେଟ ରଖୁଛୁ ଗୋଟେ 50 ଦିନ ଭିତରେ ସେଟା କମ୍ପ୍ଲିଟ୍ କରିବା ସବୁ କାମ। 50 ଦିନ ଭିତରେ ଆମେ ଟାର୍ଗେଟ ରଖୁଛୁ, ନଭେମ୍ବର ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ କରିବା।